ଭାରତ ବନ୍ଦର ଦ୍ୱିତୀୟ ଦିନରେ ବି ଚାଲିଛି ଆନ୍ଦୋଳନ। ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି କେନ୍ଦ୍ରାପଡା ଜିଲ୍ଲାରେ। ଆନ୍ଦୋଳନକାରୀ ସହରର ତିନିମୁହାଣୀ ଛକରେ କରିଛନ୍ତି ରାସ୍ତା ଅବରୋଧ। ଫଳରେ ଗାଡି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ଗାଡିମୋଟର ବନ୍ଦ ଯୋଗୁଁ ସାଧାରଣ ଜୀବନଯାତ୍ରାରେ ପ୍ରଭାବିତ ହୋଇଛନ୍ତି ଲୋକମାନେ। କେନ୍ଦ୍ରାପଡା ଜିଲ୍ଲା ସହ କଟକ ଭୁବନେଶ୍ୱର ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଗାଡି ମଟର ଚଳାଚଳ ହୋଇପାରୁନି। ତେବେ 2 ଦିନ ଧରି ସ୍କୁଲ ବସ୍ ବନ୍ଦ ଥିବାରୁ ପିଲାମାନେ ମଧ୍ୟ ସ୍କୁଲକୁ ଯାଇପାରି ନାହାନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ଏହି ଭାରତ ବନ୍ଦ ଡାକରା ଦେଇଛନ୍ତି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ମୂଲ୍ୟ ବୃଦ୍ଧି ସହିତ ଖାଇବା ତେଲ ଓ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ହୁହୁ ହୋଇ ବଢ଼ି ଚାଲିଛି। ଶ୍ରମ ଆଇନର ପରିବର୍ତ୍ତନ କରିବା, ପ୍ରତ୍ୟାହୃତ କୃଷି ଆଇନକୁ କାର୍ଯ୍ୟକାରୀ କରିବା ଆଦି ଦାବି କରିଛନ୍ତି ଶ୍ରମିକ ସଂଗଠନ, ମିଳିତ କୃଷକ ମୋର୍ଚ୍ଚା ଓ ବାମଦଳ କର୍ମକର୍ତ୍ତା।
2 ଦିନ ଧରି 48 ଘଣ୍ଟିଆ ବନ୍ଦ ଡାକରା ଭାରତବର୍ଷରେ ଦିଆଯାଇଛି। ଏହାର ମୁଖ୍ୟ କାରଣ ହେଉଛି ଯେ ଅହେତୁକ ମୂଲ୍ୟ ବୃଦ୍ଧି, ପେଟ୍ରୋଲ ଡିଜେଲର ମୂଲ୍ୟ ବୃଦ୍ଧି, ଖାଇବା ତେଲର ମୂଲ୍ୟ ବୃଦ୍ଧି, ପ୍ରତ୍ୟେକ ଜିନିଷର ମୂଲ୍ୟ ବୃଦ୍ଧିକୁ ନେଇ ମୋଦି ସରକାର ଶାସନକୁ ଆସିଥିଲେ। କହିଲେ ଆମେ ଆଚ୍ଛା ଦିନ ଦେବୁ, ପ୍ରତ୍ୟେକ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଦେବୁ, ପ୍ରତି ବର୍ଷକୁ 2 କୋଟି ଚାକିରି ଦେବୁ। ଏ ସମସ୍ତ ଧୁଆବାଣ ହେଇଗଲା ପରେ ପ୍ରତିବର୍ଷ ତାଙ୍କୁ ଏ ଧାରଣା ଧର୍ମଘଟ ମାଧ୍ୟମରେ ଚେତେଇ ଦିଆଯାଉଛି ଯେ ସାଧାରଣ ଜନତା ଶୋଇନାହାନ୍ତି, ସାଧାରଣ ଜନତା ଏବେ ବି ଜାଗ୍ରତ ଅଛନ୍ତି, ସଜାଗ ଅଛନ୍ତି। ତେଣୁ ଭାରତୀୟ ମଜଦୁର କଂଗ୍ରେସ ସମେତ ବିଭିନ୍ନ ଟ୍ରେଡ୍ ୟୁନିୟନ ମିଶି ମିଳିତ ଭାବରେ 48 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏ ବନ୍ଦ ଡାକରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପେଟ୍ରୋଲ ଡିଜେଲର ତେଲ ଦର କମାଅ, ଶ୍ରମ ଚାରିଟା ଶ୍ରମ କୋଡ଼ ଯେଉଁ କରିଛ ଅନ୍ୟ ସମସ୍ତ ତାକୁ ବାତିଲ କରି ପୂର୍ବ କୋଡ଼କୁ ବଜାୟ ରଖ। କୌଣସି ଲାଭଦାୟକ ଅନୁଷ୍ଠାନ ଆପଣଙ୍କ ନାଲକୋ, ରେଳବାଇ, ପୋର୍ଟ, ବିମାନ ବନ୍ଦର ଏଗୁଡ଼ାକ ଯେଉଁ ବିକ୍ରି କରୁଛନ୍ତି ତାକୁ ବନ୍ଦ ବାତିଲ କରିବା ପାଇଁ ସାଧାରଣ ଜନତା ବର୍ତ୍ତମାନ ଏ ବନ୍ଦରେ ସାମିଲ ହେଇଛନ୍ତି। ଏଠି କେବଳ ଟ୍ରେଡ୍ ୟୁନିୟନ ନୁହଁ, ସାଧାରଣ ଜନତା ମଧ୍ୟ ସାମିଲ ଅଛନ୍ତି। ସାଧାରଣ ଜନତା ଏକଥା କହିଲେଣି ଯେ ଅତ୍ୟାବଶ୍ୟକ ଜିନିଷ ରେଟ୍ ବଢ଼ିବା ଫଳରେ ଆମେ ଜୀବନ ଜୀବିକା ବଞ୍ଚିବା ମରିବା ସାଙ୍ଗେ ସମାନ ହେଇଗଲାଣି। ଆପଣ ଦେଖନ୍ତୁ, 2 ମାସ ତଳେ ପେଟ୍ରୋଲ ଡିଜେଲର ରେଟ୍ ବନ୍ଦ ଥିଲା, ରେଟ୍ ବୃଦ୍ଧି ପାଉନଥିଲା, ଇଲେକ୍ସନ୍ ପାଇଁ ବନ୍ଦ ରଖିଥିଲେ। ଯେମିତି ଭୋଟ ସରିଗଲା ସାଙ୍ଗେ ସାଙ୍ଗେ ତେଲ ରେଟ୍ ବଢ଼େଇଲେ। ଏବେ କହୁଛନ୍ତି ୟୁକ୍ରେନରେ ଯୁଦ୍ଧ ହୋଇଥିବା ଯୋଗୁଁ ଖାଇବା ତେଲ ବୃଦ୍ଧି ପାଇଛି। ଆରେ ୟୁକ୍ରେନରେ ଯୁଦ୍ଧ ହେଲାରୁ ଯଦି ଖାଇବା ତେଲ ବୃଦ୍ଧି ପାଇଲା, ପେଟ୍ରୋଲ ଡିଜେଲ ବୃଦ୍ଧି ପାଇଲା, ତେବେ ଲୁହା ରଡ଼ କାହିଁକି ବୃଦ୍ଧି ପାଉଛି? ଲୁହାର ତ ଓଡ଼ିଶାର ପ୍ରଡ଼କ୍ଟ, ଓଡ଼ିଶାରେ ଖଣି, ଓଡ଼ିଶାର ପ୍ରଡ଼କ୍ଟ, କାହିଁକି ଲୁହା ରଡ଼ର ଦାମ ବୃଦ୍ଧି ପାଇଲା? କାହିଁକି ବାଲିର ଦାମ ବୃଦ୍ଧି ପାଇଲା?
ଯଦି ଆପଣଙ୍କ ସରକାର ନ ମାନନ୍ତି, ଆଗାମୀ ଦିନରେ ଆପଣ
ଆଗାମୀ ଦିନରେ ଇଏ 48 ଘଣ୍ଟିଆ ଡାକରା ଦିଆଯାଇଛି, ପୁରା ସପ୍ତାହ ବ୍ୟାପୀ ଭାରତ ବନ୍ଦ ଡାକରା ଦିଆଯିବ।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, NNS Odia.